କି ଗୋଟେ 45 ଲିଟରର ମିଲ୍କ ଆଉ ୱାଟର ଅଛି, ଯୋଉଥିରେ 20% କ'ଣ ଅଛି ପିଲାମାନେ? ମାନେ ଗୋଟେ ମିକ୍ସଚରରେ କ୍ଷୀର ଆଉ ପାଣି ଅଛି, ଯୋଉଥିରେ 20% ୱାଟର ଅଛି, ତ ମାନେ ପାଣି କେତେ ପରସେଣ୍ଟ ଅଛି? 20, ବାକି 80 କ୍ଷୀର। How much water must be added so that water became 25%? ମତେ ଗୋଟେ କଥା କୁହ, ୱାଟର 20 ଅଛି, 25 ଅଛି, ତାମାନେ ୱାଟର ଆଡ୍ କରିବ ନା କ୍ଷୀର ଆଡ୍ କରିବ? ମାନେ ନାହିଁ ସାର୍, ମାନେ ନାହିଁ, କ୍ଷୀର ବି ଆଡ୍ କରିପାରିବେ ସାର୍, କିନ୍ତୁ ହଁ, କ୍ଷୀର ଆଡ୍ କଲେ ୱାଟର ପରସେଣ୍ଟ କମିଥାନ୍ତା। ଯେହେତୁ ସାର୍ ୱାଟର ଆଡ୍ କରିଛି, ତ ଅବଭିୟସଲି ୱାଟର ବଢିବ। କୋଶ୍ଚିନ୍ରେ ପଚାରିଛି କି how much water must be added, ତ ୱାଟର କୋଉଥିରେ ଆଡ୍ କରିବ? ଲିଟରରେ। କେତେ ଲିଟର ୱାଟର ଆଡ୍ କଲେ ଆମର ହବ 25%? ବୁଝିପାରିଲ? ଆରେ ହଁ କି ନା? ଚलो, ଇଏ କୋଶ୍ଚିନ୍ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଥିଲି 2016ରେ ଗୋଟେ କୋଚିଂ ସେଣ୍ଟରରେ। ମୁଁ ଆସିଥିଲି ଡେମୋ ନେବା ପାଇଁ, ନା କହିବିନି, ଜାଣିଯିବଣି, ହେଲା। ବହୁତ ବିଶାଳ କୋଚିଂ ସେଣ୍ଟର ସେ। ଏବେ ହେଇଥିଲା କ'ଣ, ଏ ଶୁଣ, ହେଲା, ଏବେ ହେଇଥିଲା କ'ଣ, ଏବେ ତାଙ୍କର ଜଣେ ସାର୍ ଅଛନ୍ତି, ସେ ଆମକୁ କେମିତି ପଢେଇଥିଲେ ଦେଖ, ହେଲା। କହିଲେ କି ଭାଇ ଦେଖ, 45 ଲିଟରର କ୍ଷୀର ପାଣି ଅଛି, ମାନେ ଏଇ କୋଶ୍ଚିନ୍ ଏଇ ଟାଇପ୍ର ହେଇଥିଲା, ଏମିତି ଏଇ କୋଶ୍ଚିନ୍ ନଥିଲା, ଏଇ ଟାଇପ୍ର ଥିଲା। 45 ଲିଟରର କ୍ଷୀର ପାଣି ଥିଲା, ତ 20% କ'ଣ ଅଛି? ୱାଟର। ତ 45 ଲିଟରର 20% କେତେ ପିଲାମାନେ? 5ରେ କାଟିଲେ ତ ୱାଟର ଯଦି 9 ଅଛି, ତ ମିଲ୍କ କେତେ ଅଛି? ଆରେ ହଁ କି ନା? ଆରେ ହଁ କି ନା? ତ 9 ଲିଟର କ'ଣ ଅଛି? ପାଣି ଅଛି, ଆଣ୍ଡ 36 ଲିଟର କ'ଣ ଅଛି? କ୍ଷୀର ଅଛି। ତ ଏବେ 9 ଲିଟର ପାଣି, 36 ଲିଟର କ୍ଷୀର। ସିଏ କହୁଛି how much water must be added? ତ ୱାଟର କେତେ ଆଡ୍ କରିବା, ସେ ଯୋଉ ୱାଟରଟାକୁ ଆଡ୍ କରିବା, ସେ କହିଲେ କି ୱାଟର ଆଡ୍ କଲେ ଏକ୍ସ। ବୁଝିପାରୁଥିବ ମୋ ଅବସ୍ଥା କ'ଣ ହଉଥିବ, ହେଲା। ତ ଏବେ ସେ କହିଲେ କି 9ରେ ଆମେ ମିଶାଇବା ଏକ୍ସ, ତ ଭାଇ 36ରେ ଏକ୍ସ କାହିଁ ମିଶାଇବା, ତାଠୁ ଭଲ ଆମେ କରିଦବା 9ରେ 36 ମିଶିଲେ କେତେ? 45। ତ ଭାଇ 45ରେ ବି ମିଶିବ ଏକ୍ସ, ଆଣ୍ଡ ରେସିଓ ହେଇଯିବ କେତେ? 25%। 25% ମାନେ ଆମେ ଲେଖିପାରିବା 25 ବାଇ ସାର୍ 25 କେ 25, 25 ଚଉ 100, 4କୁ ସେପଟକୁ ନେଇଗଲ 9 ଚଉ 36, 4x 45 plus x, x ସେପଟକୁ ପଳେଇ ଆସିଲା 3x, 36 ସେପଟକୁ ପଳେଇଲା 9, ଏକ୍ସ ର ଭ୍ୟାଲ୍ୟୁ କେତେ? 3। ସାର୍ କହିଲେ ଦେଖୁଛ 3। ପାଠ ପଢେଇଲି, ତାପରେ ସେତେବେଳେ ପାଠ ପଢେଇଲା ପରେ ମୁଁ ଜାଣିଲି କି 36ରେ ଏକ୍ସ କାହିଁ ମିଶିଲା, ହେଲା। ତ ଭାଇ ମିଶିଲା କ'ଣ ପାଇଁ ଶୁଣ, ସିଏ କହିବା କଥା ପାଣି ଅଛି, ପାଣିରେ ଏକ୍ସ ଲିଟର ପାଣି ମିଶିଲା, ତ ପାଣିର କ୍ୱାଣ୍ଟିଟିଟା କିଛି ତ ଗୋଟେ ବଢିବ। ଯେତେବେଳେ ପାଣିରେ ଏକ୍ସ ମିଶିଲା, 45 ଲିଟର ବି ତ ଏକ୍ସ ମିଶିବ, ଆବେ ହଁ କି ନା? ଆଚ୍ଛା, ଏବେ ସେ ସାର୍ ଆମକୁ ଆଉ ଗୋଟେ କହିଲେ ଗୋଟେ କାମ କର, ତମେ ଯଦି ଚାହିଁବ ଏମିତି ବି କରିପାରିବ। ଏଟା ଆମେ କୋଉଥିରେ କରିଛେ ପିଲାମାନେ? କ୍ଷୀର ନେଇକିରି କରିଛେ, ଏ ସରି ପାଣି ନେଇକିରି କରିଛେ, ପାଣି ନେଇକି କରିଛେ ନା? ତମେ ଚାହିଁଲେ କ୍ଷୀର ନେଇକିରି କରିପାରିବ। ମୁଁ କହିଲି ସାର୍ କେମିତି କ୍ଷୀର ନେଇ କରିବ? ନା ଦେଖ, 9 ଲିଟର କ'ଣ ଅଛି ପାଣି, ତମେ ଏଟା ୱାଟର ନେଇ କରିଛ, କ୍ଷୀର ନେଇ କର, ତ କ୍ଷୀର କେତେ ଅଛି? ଡିଭାଇଡେଡ୍ ବାଇ 45 ପ୍ଲସ୍ ଏକ୍ସ। ଆମେ କହିବୁ ସାର୍ ଏଠି ଏକ୍ସ ମିଶେଇବାନି ନା, କ୍ଷୀରରେ କେବେ ପାଣି ମିଶେ? ପାଣି ପାଣିର ହିସାବ ହବ, କ୍ଷୀର କ୍ଷୀରର ହିସାବ ହବ। ମୋ ମନ ଠିକ ସେମିତି ତମମାନଙ୍କ ଭଳିଆ ହେଲା। ଆଚ୍ଛା, 25% କ'ଣ ହେଇଛି? କ୍ଷୀର ପାଣିର ରେସିଓ। ତ କ୍ଷୀର କେତେ ଥିବ 25%ରେ? ଯଦି 100ରୁ 25 କ୍ଷୀର ଅଛି, ପାଣି ଅଛି, ତ ବାକି କ୍ଷୀର କେତେ ଥିବ? ମୋ ମନ ତମମାନଙ୍କ ଭଳିଆ। 25ରେ କାଟିଲେ 3ରେ କାଟିଲେ 12 ଚଉ 45 ପ୍ଲସ୍, ସେମିତି କାଟି ନଥିଲେ ଷ୍ଟେପ୍ ଲେଖିଥିଲେ, ମୋ ପାଖେ ସମୟ ନାହିଁ। କହିଲେ ତମେ କ୍ଷୀରରେ କର, ପାଣିରେ କର, 3 ଦେଖୁଛ, ବୁଝିପାରିଲ ନା ମେଥଡ? ଯଦି ନ ଜାଣିଛ ବହୁତ ଭଲ କଥା, because ଏଟାକୁ ଜାଣିବା କିଛି ଆବଶ୍ୟକ ବି ନାହିଁ। ତ ସାର୍ କରିବା କେମିତି ୟାକୁ? ମୁଁ କହିଲି ଶୁଣ, ଫାର୍ଷ୍ଟ ଗୋଟେ ଜିନିଷ ଆମେ ଧ୍ୟାନ ଦେବା କି ଆମେ ଫାଇଣ୍ଡ ଆଉଟ୍ କ'ଣ କରୁଛେ। ସାର୍ ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି how much water must be added, ତ ତମେ ୱାଟର ନେଇ କରିବ ନା କ୍ଷୀର ନେଇକରି କରିବ? ସାର୍ ଆପଣ ଥରେ ପାଣିରେ ସେକେଇ ଦିଅନ୍ତୁ, ଥରେ କ୍ଷୀରରେ ସେକେଇ ଦିଅନ୍ତୁ, କିନ୍ତୁ କରିବ ଯୋଉଥିରୁ ଗୋଟେ। ଚାଲ ଆମେ ୱାଟର ନେଇ କରିବା। ଆଚ୍ଛା ପିଲାମାନେ ମୋତେ କହିଲ କେତେ ଲିଟରର ମିକ୍ସଚର ଅଛି, ୱାଟର କେତେ ଅଛି? ତମେ ଆଡ୍ କ'ଣ କଲ? ୱାଟର। ସାର୍ ଆମେ ଯଦି କ୍ଷୀର ଆଡ୍ କରିବା କେମିତି ଆଡ୍ କରିବ? ୱାଟରରେ ୱାଟର ଆଡ୍ କରିବ, କ୍ଷୀରରେ କ୍ଷୀର ଆଡ୍ କରିବ। ତ ମୁଁ ଯୋଉ ୱାଟର ଆଡ୍ କରିବି ସେଥିରେ କ୍ଷୀର କେତେ ଥିବ? କି ଫାଲତୁ କଥା କହୁଛନ୍ତି ସାର୍, ୱାଟର ଆଡ୍ କରିଲେ ତ କ୍ଷୀର କୁଆଡୁ ଆସିବ?
ଏବେ ଯିବ ତମେ କହିବ, ଭାଇ ଗୋଟେ 20 ଟଙ୍କା ପାଣି ବୋଟଲ ଦେ, କ୍ଷୀର ଥିବ? ଫାଲତୁ କଥା। ତା ମାନେ ସାର୍ ଯିଏ ୱାଟର ସେଟା ପୁରା ୱାଟର ଥିବ, ତା ମାନେ ସାର୍ 100% ପୁରା ୱାଟର। ଏବେ ହଁ କି ନା ସାର୍? ମତେ ମୋ ପାଖରେ ଯୋଉ ମିକ୍ସଚର ଅଛି ସେଥିରେ ୱାଟର କେତେ ଅଛି? 20%। ସାର୍ ମତେ ଦରକାର କେତେ ପରସେଣ୍ଟ? କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁନି? ପରସେଣ୍ଟ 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 ଭିତରେ ଅଛି ସାର୍, ଖାଲି ରେସିଓ ବାହାର କରିବାର ଅଛି। 100ରୁ 25 କାଟିଲୁ, 5, 15, 1। ଆନ୍ସର କୋଉଠି ହେଲା? ମୁଁ କହିଲି ଶୁଣ, ଇଏ ଯୋଉ 20% କ୍ଷୀର ପାଣି ଥିଲା କୋଉଠୁ ଥିଲା? 45 ଲିଟର। ତମେ ତ ଏଇଟା 100ରୁ ବାହାର କରିଛ ନା। ତ ଯଦି 15 ମୂଲ୍ୟକୁ ଆମେ 45 କରିଦେବା, because ଏଇଟା ତ ଆକ୍ଚୁଆଲ ନା, 15 କ'ଣ ଗୁଣିଲେ 45 ହେଉଛି? ତାହେଲେ ଏକରେ କେତେ ଗୁଣିବ? ତ ଆନ୍ସର କେତେ ହବ? କ'ଣଟା ଆନ୍ସର ହବ? କେତେ ୱାଟର ଆଡ୍ କରିଛ? ତ ଆନ୍ସର ହେଲା 3। ଏବେ କିଛି କହିବେ କି ସାର୍ ଯଦି ଆମେ କ୍ଷୀର ନେଇକରି କରିଥାନ୍ତୁ ତାହେଲେ ବି ହବ। ଦେଖିଦେବା 20% କ'ଣ ଅଛି, ତ କ୍ଷୀର କେତେ ଥିବ? ଆଡ୍ କ'ଣ କରୁଛି ସାର୍? ଆପଣ କେମିତି ଜାଣିଲେ? ଯଦି ୱାଟର ଆଡ୍ କରୁଛି ତାମାନେ କ୍ଷୀର କେତେ ଆଡ୍ କରିବ? ବାଟକୁ ପଡିଛି। ଏବେ ଯଦି ୱାଟର ଆଡ୍ ହଉଛି କ୍ଷୀର ଆଡ୍ ହିଁ ହଉନି, ତ ଆଡ୍ ହଉନି ତ ଜିରୋ ନା। ତ ତା ମାନେ ସାର୍ କ'ଣଟା ଆଡ୍ କରୁଛି ସେଟା ଇମ୍ପୋର୍ଟାଣ୍ଟ କହିଲି ଏକ୍ଜାକ୍ଟଲି। ଆଉ ପଚାରିଛି କ'ଣ? ୱାଟର ହବ କେତେ ପରସେଣ୍ଟ? 15%, 20% କେତେ ହେଲା? 25%। ତ କ୍ଷୀର ଆଉ କେତେ ରହିବ? 75। 80ରୁ 75 ଗଲେ, ସରି, 0 75 ଗଲେ 75, 80ରୁ 75 ଗଲେ ଦେଖିଲା ଭଳିଆ ଲାଗୁନି? 80ଟା କୋଉଠୁ ଆଣିଥିଲ? 45 ଲିଟର। ଯଦି 15 ମୂଲ୍ୟ 45 ହେଇଗଲା ତ ଏକର ମୂଲ୍ୟ କେତେ ହବ? କିଛି ମ୍ୟାଣ୍ଡେଟୋରି ନୁହେଁ କି ତମେ ପାଣିରେ କରିବ କି କ୍ଷୀରରେ କରିବାକୁ ବାଧ୍ୟ, କୋଉଥିରେ ବି କରିପାର। ଆରେ ୟେସ୍ କି ନୋ? ବୁଝିପାରୁଛ? ସଲ୍ଭ ନେଇକିରି କରିପାର, ପାଣି ନେଇକିରି କରିପାର, ତମ କଥା। କିନ୍ତୁ ମନେ ରଖ ଯାହା ନବ ଗୋଟିଏ ନବ, କ୍ଷୀର କ୍ଷୀର କ୍ଷୀର, ସରି ପାଣି ପାଣି ପାଣି, କ୍ଷୀର କ୍ଷୀର କ୍ଷୀର। ଏଠି ଯଦି 25% ପାଣି ଦେଇଛି ତ 25% ହିଁ ନବ। ସେ ବେଳେବେଳେ କ'ଣ କରିବ ନା ଗେମ୍ କରିଦେଇ ଏଠି 75% କରିଦେଇଥିବ, କିନ୍ତୁ କ୍ଷୀରରେ କରିଥିବ, ପାଣିରେ ପକେଇ ଦେଇଥିବ 75। ତ ଟିକେ ଧ୍ୟାନ ଦେବ, because 100 ଅଛି ବୋଲି 75 ବି ହେଇପାରେ। ତ ସେଇଥିପାଇଁ ଟିକେ ଭାବି ଚିନ୍ତି କରିବ, ଏତେ ବି ଏରର ନୁହଁ। ସେ X2 ତ ଭଲ ନା, X2 ତ ଲକ୍ଷେ ଗୁଣରେ ଭଲ ନା, ଏତେ ଲେଖିବାକୁ ହିଁ ନାହିଁ। ତ X2 ଛାଡ଼, X ବହୁତ ଖରାପ। କର ସମସ୍ତେ, ମୁଁ 1 2 1 କରି ଚେକ୍ କରୁଛି, ଜଲ୍ଦି। 20 20 20 ଆନ୍ସର ଆସିଲା। କରିବା? ହଁ, ଆଚ୍ଛା କ'ଣ ଦେଇଛି ଶୁଣ ଶୁଣ, 60 litre mixture of milk and water. ତ ଭାଇ ମିଲ୍କ ରେ କରିବା ନା ୱାଟର କରିବା? ମିଲ୍କ ରେ କରିବା। ତ ଭାଇ କେତେ ଅଛି ୱାଟର? 20% ୱାଟର। ସାର୍ ଯଦି ୱାଟର 20% ଅଛି, ମିଲ୍କ କେତେ ଥିବ? How much milk added? Sir milk add କରୁଛନ୍ତି ତ ମିଲ୍କ କୁ କେତେ କରିବେ? ଏଠି ଲେଖିବନି ମିଲ୍କ ଆଡେଡ୍, ସମୟ ଲାଗିବ। ହଁ 20। ତ ଭାଇ ଏଠି ଲେଖିଦବ ଏମ୍ ଛୋଟ ଏ, ତା ମାନେ ମିଲ୍କ ଆଡ୍ କେତେ ହଉଛି ଭାଇ? ତାପରେ ସେ କହୁଛି 15%, ତ ମିଲ୍କ କେତେ ଥିଲା? 80 ହେଲା। ୱାଟର ମିଲ୍କ କେତେ ଆଡ୍ କଲା? 100। କୋଶ୍ଚିନ୍ ମିଲ୍କ ଆଡ୍ କରିବାକୁ କହିଛି, ଶେଷରେ କହିଛି ୱାଟର ଥିବ 15। କୋଶ୍ଚିନ୍ କେମିତି ବୁଲଉଛି ଦେଖୁଛ? ଡାଟା ଦଉଛି କି ମିଲ୍କ ଆଡ୍ ହବ, ପଚାରୁଛି କନସେନ୍ଟ୍ରେସନ ଦଉଛି କି ୱାଟର ହେଇଛି ଏତିକି, ତାମାନେ ମିଲ୍କ କେତେ ହେଇଛି? ଆଉ ଟିକେ ଯାହାର କମନ ସେନ୍ସ ଥିବ ସେ ଜାଣିବ ଏଠି ତ 15 ତ ପକ୍କା ପଡ଼ିବନି। ସାର୍ ତ କହିଥିଲେ ଏଟା ଆଲିଗେସନ ହବ, because A type ହିଁ ହେଉଛି ଆଲିଗେସନ। 100ରୁ 85 ଗଲେ, 80ରୁ 85 ଗଲେ, ତମେ ଭଲ ଭାବରେ କାଟିବନି ତ ଭଲ ଭାବରେ ଜାଣିଛ 15 ପଣିକାରେ 60 ଅଛି, ନଥାନ୍ତା ତ କାଟିଥାନ୍ତା। ଏବେ ତମ ପିଲା କ'ଣ କରିବେ? ନାଇଁ ଆମେ କାଟିବୁ, ସାର୍ କହିଛନ୍ତି କାଟିବୁ, ପୁରା 5 କାଟିବୁ, 3 ଆଣିବୁ, ଆମେ ସାର୍ଙ୍କର ଏକଲବ୍ୟ ହବୁ, 3ରେ 20 ଗୁଣିବୁ, 1ରେ 20 ଗୁଣିବୁ। ଆରେ ଭାଇ କାହିଁ କାଟୁଛ? 15ରେ କେତେ ଗୁଣିଲେ 60 ହବ? ପଣିକାରେ ଅଛି ତ, ଇଏ ହଉଛି ପଣିକାର କାମ। ତ ଏ 5ରେ କେତେ ଗୁଣିବ, କେତେ ହବ ଆନ୍ସର? ବୁଝିପାରିଲ ତ? ମୋର ତମେ ଅର୍ଜୁନ ହୁଅ, ଏକଲବ୍ୟ ହବା କ'ଣ ଦରକାର?
ମୁଁ କାଟିଦେଲି।
ତମେ କାଟିବ ନା? ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ ମୋ ପାଖରେ। 80 gram mixture of gold and silver contain 20% silver. ତ କ'ଣ ନେଇ କରିବା, ସିଲଭର ନା ଗୋଲ୍ଡ? ସିଲଭର ନେଇ କରୁନି ସାର୍, ସିଲଭର ଆଡ୍ କରୁଛି। ସାର୍ ସିଲଭର କେତେ ଅଛି? 20%। What percent of gold add? ତାମାନେ ସିଲଭର କେତେ ଆଡ୍ ହଉଛି? ଜିରୋ। ସାର୍ ଗୋଲ୍ଡ ଆଡ୍ କରିବାକୁ କହୁଛି ନା, ତ ସିଲଭର ତ ଜିରୋ ଥିବ ନା ଗୋଲ୍ଡରେ? ଆରେ ହଁ କି ନା? ଏବେ ତମ ମମି ଗଲେ ସୁନା କିଣି, ରୂପା କେତେ ଥିବ? 5 କିଲୋ ଥିବ।
ଏବେ ସୁନା କିଣିବାକୁ ଯାଇଛନ୍ତି, ସୁନା ହିଁ କିଣିକିରି ଆଣିବେ ନା। ଆଚ୍ଛା, ତ ଏବେ କହିଛି କି ତାହେଲେ ସିଲଭରର ପରସେଣ୍ଟେଜ ହେଇଯିବ 5%। କେତେ ଆସିବ? 5। କେତେ ଆସିବ? 15। ତମେ ଭଲ ଭାବରେ ଜାଣିଛ 180 ଗ୍ରାମ ଦେଇଛି, ହେଲା। ଆଉ 5ର ପଣିକା 180 କାଟିବା ମୁସ୍କିଲ ଟିକେ। ତ 5କୁ କାଟିଦିଅ 1ରେ, 15କୁ କାଟିଦିଅ 3ରେ। ତମେ ଭଲ ଭାବରେ ଜାଣିଛ 3ରେ ଇଏ କଟିବନି ନାହିଁ, ଇଏ କଟିବ। ଏବେ ଏଇ ଦିଟା ଭିତରୁ ଗୋଟେ ହେବେ। 1ର ଭ୍ୟାଲ୍ୟୁ କେତେ ହବ ପିଲାମାନେ? ତ 5ର ଭ୍ୟାଲ୍ୟୁ କେତେ, 3ର ଭ୍ୟାଲ୍ୟୁ କେତେ ହବ? ସାର୍, ଏଠି ହବାକୁ ହେଲେ 200 ହେଇଥାନ୍ତା, ଏଇଟା ତ ହବନି, ତା ମାନେ ଏଇଟା ହବ। ଯଦି ପଣିକା ଜାଣିଛ ତାହେଲେ 18 ତିରି 54, 0କୁ 0 ଥୋଇଦିଅ। ପଣିକା ନ ଜାଣିଛ 600 ତ ହବ ହିଁ ନାହିଁ, କାହିଁକିନା 3 200 ଗୁଣିଲେ 600।